ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳରେ କେତେକ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ 50% ସ୍କୁଲ ଫି ଛାଡ଼ କରିବା ପାଇଁ ବାରମ୍ବାର ନିବେଦନ କଲେ ମଧ୍ୟ କୌଣସି ସୁଫଳ ହେଉନଥିବା ଅଭିଯୋଗ ହେଉଛି। ଏହାକୁ କିପରି ସମାଧାନ କରାଯିବ, ତାକୁ ନେଇ ସେଣ୍ଟ ମେରି ସ୍କୁଲର ପ୍ରିନ୍ସିପାଲ, କୁଆରମୁଣ୍ଡା ବିଇଓ, ତହସିଲଦାର ଅଂଶୁମାନ ଦାସଙ୍କ ଉପସ୍ଥିତିରେ ଏକ ବୈଠକ ଆୟୋଜନ କରାଯାଇଥିଲା। ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟାଳୟରେ ହେବାର ଥିଲା, କିନ୍ତୁ ଏହି ବୈଠକରେ ସ୍କୁଲ ପକ୍ଷରୁ କେହି ନ ଆସିବାରୁ ଫି ସମସ୍ୟାର ସମାଧାନ ହୋଇପାରିନଥିଲା। ତେବେ ତହସିଲଦାରଙ୍କ ଡକାଯାଇଥିବା ଉକ୍ତ ବୈଠକରେ ସମସ୍ତେ ଉପସ୍ଥିତ ରହିଥିଲେ, କେବଳ ସେଣ୍ଟ ମେରି ସ୍କୁଲ ପ୍ରିନ୍ସିପାଲ ଉପସ୍ଥିତ ହେଲେ ନାହିଁ। ତେବେ କାହିଁକି ଓ କେଉଁ କାରଣ ଯୋଗୁଁ ସ୍କୁଲ ପ୍ରିନ୍ସିପାଲ ଉପସ୍ଥିତ ହେଲେ ନାହିଁ, ତାକୁ ନେଇ ଏବେ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଫିସ୍ ରିଡକ୍ସନ୍ ଉପରେ ଅନରେବଲ୍ ହାଇକୋର୍ଟ ଓଡ଼ିଶା କଟକ ଯେଉଁ ଜଜମେଣ୍ଟ ଦେଇଛନ୍ତି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ୟାରେଣ୍ଟସ୍ ରିକ୍ୱେଷ୍ଟ କରିଥିଲେ। ତାର ଫଳସ୍ୱରୂପ ଆଜି ଗୋଟେ ମିଟିଂଟେ ଅର୍ଗାନାଇଜ କରାଯାଇଛି। ଆଉ ସେଠି ଆସିଲା ପରେ ସେ ପ୍ୟାରେଣ୍ଟସ୍ ରିପ୍ରେଜେଣ୍ଟେଟିଭ୍, ତାପରେ ସ୍କୁଲ ପ୍ରିନ୍ସିପାଲ, ତାପରେ ବିଓ, ତାପରେ ତହସିଲଦାର, ସମସ୍ତଙ୍କ ମିଳିତ ବୈଠକରେ ତାକୁ ସମାଧାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେଟା ଏଯାଏଁ କିଛି ଫାଇନାଲ ହୋଇନି। ଫାଇନାଲ ହେଲା ପରେ ଆପଣଙ୍କୁ ଜଣାଇ ଦିଆଯିବ।
तहसीलदार सर ने बुलाया था आज पेरेंट्स और स्कूल और एडमिनिस्ट्रेशन का ट्रायंगल एक मीटिंग होने वाला था स्कूल फीस के मैटर में। 3 महीना से हम लोगों ने लगातार बीओ सर, तहसीलदार सर और स्कूल के पीछे घूम रहे हैं, कोई सुनवाई नहीं हो रहा है। नेता लोगों को भी मेमोरेंडम दिए थे, हमारा लोकल एमएलए, एक्स एमएलए, तहसीलदार सर, बीओ सर को मेमोरेंडम दिए थे कि फीस को कम किया जाए। कोरोना पेंडेमिक के लिए हर आदमी का रोजगार छीन गया है, बहुत लोग बेरोजगार हो गए हैं इसमें, तो उसके लिए फीस को कैसे कम किया जाए। और हमारा सरकार का भी एक गाइडलाइन आ चुका है कि सिर्फ ट्यूशन फीस को 7.5% हम लोगों का स्लैब रेट में आता है, वो कम करके लिया जाए, बाकी फीस छोड़ दिया जाए।
ବୀରମିତ୍ରପୁରରୁ ଅବଦୁଲ ସାହବାଙ୍କ ରିପୋର୍ଟ, କାମୟାବ ଟିଭି।